ବରଗଡ଼ ଜିଲ୍ଲା ବରଡୋଲ ଗାଁ ଯୁବତୀ ନିଖୋଜ ଘଟଣାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନା ଓ ଅନ୍ୟ ଅଭିଯୁକ୍ତମାନେ ତାଙ୍କୁ ଜଙ୍ଗଲକୁ ନେଇଥିଲେ। ସେଠାରେ ଯୁବତୀଙ୍କୁ ପଥରରେ ଆକ୍ରମଣ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ତେବେ କାହିଁକି ଅପହରଣ ହୋଇଥିଲେ ଯୁବତୀ, ସେ ବାବଦରେ ପୋଲିସ ସବୁ ପଚାରି ବୁଝିଛି। ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପରେ ମୁଖ୍ୟ ଅଭିଯୁକ୍ତ ପଳାଇ ଯିବାକୁ ଚେଷ୍ଟା କରିଥିଲା। ହେଲେ ପୋଲିସ ତାକୁ ଟିଟିଲାଗଡ଼ରୁ ଗିରଫ କରିଛି। ଗିରଫ ହେବା ପରେ ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନା ସବୁ ସତ କଥା କହିଛି। କେତେ ଜଣ ପୁଅ ଜଙ୍ଗଲରେ ଥିଲେ ଓ ସେମାନେ ଯୁବତୀଙ୍କ ସହ କଣ କରିଛନ୍ତି, ତାହା ପୋଲିସ ପଚାରି ବୁଝିଛି। ଗତକାଲି ରାକେଶକୁ ପୋଲିସ ସେହି ଜଙ୍ଗଲକୁ ନେଇ ସିନ୍ ରିକ୍ରିଏସନ କରିଥିଲା। କେମିତି କଣ ହୋଇଥିଲା, ତାହା ସବୁ ରାକେଶ ଦେଖାଇଛି।
ତାହାକୁ ନେଇ ଅଭିଯୁକ୍ତ ମୁହଁ ଖୋଲୁନାହାନ୍ତି ଏବଂ ପୋଲିସ ଗୋଟେ ପରେ ଗୋଟେ ଡେମୋ।
ପୋଲିସ ଏହି ଘଟଣାରେ ତିନୋଟି ଆଧାର କାର୍ଡ ଓ ପଥର ଜବତ କରିଛି। ତେବେ ସାମାନ୍ୟ କଥାକୁ ନେଇ ଯୁବତୀଙ୍କୁ ହତ୍ୟା କରିବାକୁ ଉଦ୍ୟମ ହୋଇଥିଲା ବୋଲି ସୂଚନା ମିଳିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।